ଭଗବାନ ସବୁଠାରେ ରହିପାରେ ନାହିଁ, ତେଣୁ ସେ ମା ସୃଷ୍ଟି କଲେ। ଆଜିର ଭିଡ଼ିଓ ମା ଉପରେ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1, ମା ଆଉ ବାପାଙ୍କର ହାତ ଧରି ଚାଲ, କା ପାଦ ଧରିବା ଦରକାର ନାହିଁ। 2, ବାପା ଓ ମାଙ୍କୁ ଶେଷ ସମୟରେ ଯେଉଁ ପୁଅ ଦୁଃଖ ଦେଇଥାଏ, ସେଇ ଦୁଃଖ ତା ଶେଷ ସମୟରେ ତାକୁ ହିଁ ମିଳିଥାଏ। 3, ଆପଣଙ୍କ ପିଲାଙ୍କୁ ଆପଣ କେତେ ଖୁସିରେ ରଖୁଛନ୍ତି, ହୁଏତ ସେମାନେ ତାହା ରଖି ନ ପାରନ୍ତି, କିନ୍ତୁ ଆପଣଙ୍କ ପିତାମାତାଙ୍କୁ ଆପଣ କେତେ ଖୁସିରେ ରଖୁଛନ୍ତି ତା ପିଲାମାନେ ସବୁଦିନ ପାଇଁ ମନେ ରଖିବେ। 4, ମା ଯିଏ ଆମକୁ ଦୁନିଆକୁ ଆଣିଥାଏ, ବାପା ଯିଏ ଆମକୁ ଦୁନିଆ ଦେଖାନ୍ତି। 5, ଘରେ ଥିବା ମାଆକୁ ଖୁସିରେ ରଖ, ମନ୍ଦିରରେ ଥିବା ମା ଆପେ ଆପେ ଖୁସି ହୋଇଯିବ। 6, ଆପଣ ସର୍ବଦା ମନେ ରଖନ୍ତୁ କି ଜୀବନରେ କେବେ ଏମିତି କିଛି ଭୁଲ କାର୍ଯ୍ୟ ନ କରନ୍ତୁ ଯେଉଁଥିପାଇଁ ନିଜ ବାପା ମାଆଙ୍କୁ ଅନ୍ୟ କାହା ଆଗରେ ମୁଣ୍ଡ ନଇବାକୁ ପଡ଼ିବ। 7, ଦୁଃଖର ବିଷୟ ଏହିକି ଯେ ଗୋଟିଏ ମା 10ଟି ସନ୍ତାନକୁ ସମ୍ଭାଳିପାରେ, କିନ୍ତୁ 10ଟି ସନ୍ତାନ ଗୋଟେ ମାଆକୁ ସମ୍ଭାଳି ପାରନ୍ତିନି। 8, ମନପସନ୍ଦର ମଣିଷ ଖୋଜିଲେ ଦୁନିଆରେ ହଜାରେ ମିଳିଯିବ, କିନ୍ତୁ ମା ପରି ମଣିଷଟି ଖୋଜିଲେ କେଉଁଠାରେ ମିଳିନଥାଏ। 9, ମା ଠାରୁ କୌଣସି ବଡ଼ ଶବ୍ଦ ନାହିଁ କି ମା ଠାରୁ କିଛି ବଡ଼ ଅର୍ଥ ନାହିଁ। ଏହି ଦୁନିଆରେ ଯଦି କିଏ ଭଲ ପାଉଥାଏ, ସେ ହେଉଛି ମା। 10, ଯେ ନିଜେ ଦୁଃଖେ ରହି ଆମକୁ ହସାଏ, ଯେ ନିଜ ଭୋକ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସେ ହେଉଛି ମା, ସେ ହେଉଛି ମା। ମାଆକୁ ନେଇ ଛୋଟ ଷ୍ଟୋରିଟି ଥିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।